ସ୍ୱପ୍ନରେ କୁକୁର ଦେଖିବା ଶୁଭ ନା ଅଶୁଭ? ଦେଖିଲେ ଜୀବନରେ କଣ ହେବ ପରିବର୍ତ୍ତନ? ଶୋଇବା ସମୟରେ ସ୍ୱପ୍ନ ଦେଖିବା ଏକ ପ୍ରାକୃତିକ ପ୍ରକ୍ରିୟା। ସ୍ୱପ୍ନରେ ଦେଖାଯାଉଥିବା ଜିନିଷ ବ୍ୟକ୍ତିଙ୍କ ପ୍ରକୃତ ଜୀବନକୁ ପ୍ରଭାବିତ କରିଥାଏ। କିଛି ସ୍ୱପ୍ନ ଶୁଭ ସଂକେତ ଦେଇଥାଏ ଓ କିଛି ସ୍ୱପ୍ନ ଅଶୁଭ ସଂକେତ ଦେଇଥାଏ। ସ୍ୱପ୍ନ ଶାସ୍ତ୍ରରେ ପ୍ରତ୍ୟେକ ସ୍ୱପ୍ନର କିଛି ମହତ୍ତ୍ୱ ଥାଏ। ବେଳେବେଳେ ଶୋଇବା ପୂର୍ବରୁ ଆମେ ଯାହା ଚିନ୍ତା କରୁଛୁ, ତାହା ଆମ ସ୍ୱପ୍ନରେ ଦେଖାଯାଏ। ସ୍ୱପ୍ନରେ ପଶୁ ଏବଂ ପକ୍ଷୀମାନଙ୍କୁ ଦେଖିବା ମଧ୍ୟ ସ୍ୱାଭାବିକ। କିଛି ଲୋକ ନିଜ ସ୍ୱପ୍ନରେ ନିଜ ଗୃହପାଳିତ ପଶୁ ଦେଖନ୍ତି। ଯଦି ଆପଣ ଆପଣଙ୍କର ସ୍ୱପ୍ନରେ ଗୋଟିଏ କୁକୁର ଦେଖୁଛନ୍ତି, ତେବେ ଏହାର ମଧ୍ୟ କିଛି ଅର୍ଥ ଅଛି। କୁକୁରକୁ ଦେଖିବା ଏକ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ତଥାପି କୁକୁରଟି କେଉଁ ଅବସ୍ଥାରେ ଅଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା କୁକୁରର ବିଭିନ୍ନ ସ୍ଥିତି ସ୍ୱପ୍ନରେ କ'ଣ ସୂଚାଏ। କଳା କୁକୁର ଦେଖିବା। କଳା କୁକୁର ଶନି ଗ୍ରହ ସହିତ ଜଡ଼ିତ। ଯଦି ଆପଣ ଆପଣଙ୍କ ସ୍ୱପ୍ନରେ ଗୋଟିଏ କଳା କୁକୁର ଦେଖୁଛନ୍ତି, ଏହାର ଅର୍ଥ ହେଉଛି ଆପଣ ଶନିଦେବ ଏବଂ କାଳ ଭୈରବଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ। ସ୍ୱପ୍ନରେ ଥିବା ଏକ କଳା କୁକୁର ମଧ୍ୟ ଏକ ଖୁସି ଖବରର ସଂକେତ ଓ ଏହା ବ୍ୟତୀତ ଏହା ମଧ୍ୟ ଦର୍ଶାଏ ଯେ ଆପଣ ଜଣେ ବନ୍ଧୁଙ୍କୁ ଭେଟିପାରନ୍ତି। ଯଦିଓ ଯଦି ଗୋଟିଏ କ୍ରୋଧିତ କଳା କୁକୁର ହୁଏ, ତେବେ ଏହା ଏକ ଉଦ୍ବେଗଜନକ ସଂକେତ ହୋଇପାରେ। ଗୋଟିଏ କୁକୁର ଚାଲୁଥିବାର ଦେଖିବା। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଗୋଟିଏ କୁକୁର ଆପଣଙ୍କ ଆଡ଼କୁ ଆସୁଛି, ଏହାର ଅର୍ଥ ହେଉଛି ଆପଣ ଏକ ପୁରୁଣା ବନ୍ଧୁଙ୍କୁ ଭେଟିପାରନ୍ତି। ଏହା ବ୍ୟତୀତ ଆପଣଙ୍କ ଜୀବନରେ ଏକାକୀ ଅଛନ୍ତି, ଆପଣଙ୍କୁ ସାଥୀ ଦରକାର। କ୍ରୋଧିତ କୁକୁର ଦେଖିବା। ଯଦି ଆପଣ ଆପଣଙ୍କ ସ୍ୱପ୍ନରେ କ୍ରୋଧିତ କୁକୁରକୁ ଦେଖୁଛନ୍ତି, ଏହାର ଅର୍ଥ ହେଉଛି ଆପଣ ବିଶ୍ୱାସ କରୁଥିବା ବ୍ୟକ୍ତି ଶୀଘ୍ର ଆପଣଙ୍କ ସହିତ ବିଶ୍ୱାସଘାତକତା କରିବାକୁ ଯାଉଛନ୍ତି। ସେ ବ୍ୟକ୍ତିଙ୍କ ସହିତ ଆପଣଙ୍କ ବିବାଦ ହୋଇପାରେ। ପାଗଳ କୁକୁର ଦେଖିବା। ଯଦି ଆପଣଙ୍କ ସ୍ୱପ୍ନରେ ପାଗଳ କୁକୁରକୁ ଦେଖୁଛନ୍ତି, ଏହାର ଅର୍ଥ ହେଉଛି କିଛି କାମରେ ସଫଳତା ପାଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯଦି ପିଲାମାନେ ସ୍ୱପ୍ନରେ ଗୋଟିଏ ପାଗଳ କୁକୁରକୁ ଦେଖନ୍ତି, ଏହାର ଅର୍ଥ ହେଉଛି ଅଧ୍ୟୟନରେ ଧ୍ୟାନ ଦେବାର ଏକ ପ୍ରବଳ ଆବଶ୍ୟକତା ଅଛି।